ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସରି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି କେଉଁ ରେଟ୍ରେ ଗରମ। ଦେଖନ୍ତୁ, ମୋ ରୋଷେଇ ଘରୁ ବାହାରୁ ଭିଡ଼ିଓ ଆଜି ଏଇଥିପାଇଁ କରିଛି, କେଉଁ ଦିନଠୁ ତ ବ୍ଲଗ୍ ପକାଉନି ମୁଁ କୁଆଡ଼େ। କାଲି ମୋ ପିଇ ଶାଶୁ ଘରୁ ଯାଇଥିଲି, ଭିଡ଼ିଓ ବି କରିପାରିଲିନି। ଏତେ ଅନ୍ଧାରେ କ'ଣ କରିବି? ତାଙ୍କର ଆଜି ଛାତ ପଡ଼ିବ ଘରର। ଯେଉଁ ଯାଇଥାନ୍ତି, କିଛିଟା କ୍ଲିପ୍ ଦେଖେଇଥାନ୍ତେ। କ'ଣ ଏଇ ଜଳଖିଆ ଖାଇଲି, ଇଏ ଖାଇଲି, ସେ ଖାଇଲି, ଏଗୁଡ଼ା ଆମେ ଦେଖେଇଥାନ୍ତି। ତ ସେଥିପାଇଁ ଭିଡ଼ିଓ କିଛି କଲିନି। ତ ଭିଡ଼ିଓ କେଉଁଥିପାଇଁ କରିଛି? ଭିଡ଼ିଓ ସେମିତି କେବେ ଛାଡ଼ିନଥିଲି ବୋଲି କରିନଥିଲି। ଆଜି ମୁଁ ଦେଖନ୍ତୁ ଗୋଟେ ନୂଆ ଲାଇଟ୍ ପିନ୍ଧିଛି ଗୁରୁବାର। ଏଇଟା ଆଣିଥିଲି ସାବିତ୍ରୀ ପିନ୍ଧିବି ବୋଲି। ସାବିତ୍ରୀ କି ହେବ କି ନାହିଁ, ଆମ ଛୁତିକିଆ ଫୁତିକିଆ ହେବାର ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋଟା ମୋଟା ହାତ ବାଲା ଏଇଟା କରିଦେଇଛି। ତ ଦେଖନ୍ତୁ, ଆଜି ଗୁରୁବାର ମୁଣ୍ଡ ଧୋଇଥିଲି, ଏପର୍ଯ୍ୟନ୍ତ ବି ଖୋଲିନି। ମୋତେ ଗିଲଗିଲ ଲାଗୁଛି ପଛପଟ। ଦେଖିଲେ ତ? ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଚୁଲିଟା ମୋର ଆଜି ଜମା ଜଳ। ମୋର 10:30 ବେଳୁ ବଇଛି ଭାତ, କେତେବେଳେ ହେବ କେଜାଣି। ଯିଏ ଆସିବ ଖାଇବାକୁ ସେ ଫେରିକି ପଳେଇବ। ମୋ ଏମିତିଆ କେଉଁମାନେ ଚୁଲିରେ ରୋଷେଇ କରିବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଯାଉ ମୁଁ ଭାବିବି ମୋ ଏମିତିଆ ଗୋଟେ ନମୁନା ଆଉ କିଏ ଅଛି ନା ମୁଁ ଏକା, ପୁଣି ଏମିତିଆ ଗରମରେ। ଆଉ ଏ ଘଷି ମୋତେ ତ ଭାଇ ପୁରା ଭଲ ଲାଗେ, ଖାଲି ଘରକୁ ଧୂଆଁ ପଡ଼ୁଛି ବୋଲି। ବାହାରେ କ୍ଲାଇମେକ୍ସ ଦେଖନ୍ତୁ, କେଡ଼େ କେଉଁ ରେଟ୍ରେ ଖରା। ପବନ ଟିକେ ଦେଉଛି ବୋଲି ମଣିଷ ବଞ୍ଚିଛି। ଏ ଦେଖନ୍ତୁ ମୋ କଲରା ଗଛ, ଅପରାଜିତା ଗଛ ଆଉ କଖାରୁ ଗଛ ଦେଖିଲେ। ସେ ଯାଏଁ ମାଡ଼ିଛି, କିନ୍ତୁ କଖାରୁ ହେଉନି। ଅପରାଜିତା ଗୋଟା ଗୋଟା ଦେଉଛୁ। ଆଉ ଇଏ ନା ସବୁବେଳେ ଏଇଠି ରହୁଛି। ଆମେ ରାତିରେ ବି ଆକୁ ଦେଖୁଛୁ, ଲୁଚି ଯାଉଛି। ତା ମମି ବି ଏଠି ଅଛି। ଆଉ ସେଠି ଅପରାଜିତା ଫୁଲ ଫୁଟିଛି। ଏଠି କଖାରୁ ତ ହେଉଛି, ଟିକେ ଟିକେ ଏମିତି ହେଉଛି, ଯେମିତି ବଡ଼ ହେଇଯାଉଛି ଶୁଖି ଯାଉଛି। କଲରା କିନ୍ତୁ କିଲେ ଉପରକୁ ଆମେ ଖାଇସାରିଲୁଣୁ, ସତ କଥା। ଏଇ ଦିନକୁ ଧର 4ଟା, 8 ଦିନେ ପୁଣି 2ଟା 3ଟା, ଏମିତି ଛୋଟ ବଡ଼ ମିଶେଇକି କରିଦେଉଛୁ, ହେଇଯାଉଛି ଆମର। ଆଉ ଆଜି ଗୁରୁବାର ତ ସାଦା। ଏଠି ମୋର ବସିଛି ଭାତ, ଆଉ ଏଠି ହେବ କାଙ୍କଡ଼ ଆଳୁ ଭଜା। ଇଏ ହେଇଗଲା ଡାଲି। ଇଏ ହେଉଛି ଆମର ଫେଭରେଟ୍ ଆଳୁ ଭର୍ତ୍ତା। ଏଠି ସକାଳେ କଦଳୀ ଆଳୁ ଭାଜିଥିଲି, କାଙ୍କଡ଼ ଆଳୁ ଭାଜିବି ବୋଲି ରଖିଛି। ଆଉ କ'ଣ କହିବି? ଆଉ ତ ମୋତେ ଖାଲି ଏତେ ଜୋର ଶୋଷ କରୁଛି ଯେ ମୁଁ ଯୁଆଡ଼େ ଯାଉଛି ମୋର ଗୋଟେ ଖାତା କଲମ ଦରକାର ହେଉଛି, ଆଉ ଦରକାର ହେଉଛି ପାଣି। ତା ବିନା ତ ମୁଁ ବଞ୍ଚିପାରିବିନି। ଆପଣମାନେ ପିଉଛନ୍ତି ନା ନାହିଁ? ନିହାତି ଭାବେ ପାଣି ପିଇବେ, ନହେଲେ। ତ ଚାଲନ୍ତୁ, ମୁଁ ଆଜି କଟକ ଯାଉଛି ମୋର ଶାଢ଼ୀ କଲେକ୍ସନ୍, ମାନେ ଶାଢ଼ୀ ବାଛିବା ପାଇଁ। ଆଉ ସମସ୍ତେ ଯାଉଛନ୍ତି ସାବିତ୍ରୀ ଆଣିବା ପାଇଁ, ଆଉ ମୁଁ ଆଜି ଯିବି। ତ ଚାଲନ୍ତୁ।
ଦେଖୁଛନ୍ତି ତ କଟକ ସହର ରଜ ସାବିତ୍ରୀ ପାଇଁ କେତେ ଭିଡ଼। ତ ଆମେ ବି ଏମିତି ଭିଡ଼ରେ ଭିଡ଼ରେ ପହଞ୍ଚି ଗଲୁ ମାର୍କେଟରେ। କିନ୍ତୁ ଏତେ ଜୋର ବର୍ଷା ହେବ କିଏ ଜାଣିଛି ଭାଇ। ଏବିକା ତ ଯାଉଛି ଭଲରେ ଭଲରେ, କିଛି ଜାଣିନି, ପବନ ଖାଇ ଖାଇ ଯାଉଛି। ଆଇଲା ବେଳକୁ ଯେଉଁ ପରିସ୍ଥିତି ଆପଣ ଦେଖିବେ। ଚାଲନ୍ତୁ ଅମ୍ବରେ ଦେଖିବା ଲୁଗା ଭଲ ପାଇଲି ନା ନାହିଁ।
ଧନ୍ୟବାଦ। ସତ ଭାଇ ଜାଣିନି। ଆମେ ଯେମିତି ଶାଢ଼ୀ ଆଣିସାରିଲୁ, ଏତେ ଜୋର ଘଡ଼ଘଡ଼ି ପବନ ବର୍ଷା ଯେ ପୁରା କଟକ ପାସ୍ କରି ଆସିଥିଲୁ, କିନ୍ତୁ ଜଗତପୁର ପାଖରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାରୁ ଆମେ ଗୋଟାଏ ଦୁଇ ଜାଗା ରହିକି ବାଧ୍ୟ ହୋଇ ଏଇଠି ହୋଟେଲ, ଯେଉଁମାନେ ଜାଣିଥିବେ ଖଣ୍ଡେଇ ଢାବା, ତ ଜଗତପୁରବାସୀଙ୍କ ଫେମସ୍ ସେଇଟା। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିନାହାନ୍ତି। ତ ମୁଁ ଜଣେଇ ଦେଉଛି ଯେ ଏଇଠି ଖଣ୍ଡେଇ ଢାବା ମାନେ ଖଣ୍ଡେଇ ହୋଟେଲରେ ଆମେ ବସିଛୁ ଆସିକି। ଏତେ ଜୋର ଘଡ଼ଘଡ଼ି ବର୍ଷାରେ ଆଉ କେମିତି ବି ଯାଇପାରିବୁ? ସେତେବେଳକୁ ମୋତେ ଏତେ ପ୍ରେସର୍ ଲାଗୁଥାଏ ଯେ ମାନେ ଘରକୁ ଆସିବା ପାଇଁ ଏତେ ନିଦର ପ୍ରେସର୍। ତ କ'ଣ କରିବି, ବାଧ୍ୟ ହେଇ ବସି ଇଆଡ଼ୁ ସିଆଡ଼ୁ ମନରେ ଆସୁଥାଏ କେମିତି ଘରକୁ ଯିବି, କେମିତି ଆଇଲି, ପୁଅଟାକୁ ବି ଛାଡ଼ିକି ଯାଇଛି, ବ୍ୟସ୍ତ ଲାଗୁଥାଏ। ତ ଏଇ ବ୍ୟସ୍ତତା ଭିତରେ କ'ଣ କରିବି କ'ଣ କରିବି, କିନ୍ତୁ ଘରେ ଖାଇବା ଥିଲା, କିନ୍ତୁ ବାଧ୍ୟ ହେଇକି ମୁଁ ବସିକି ହୋଟେଲରେ ଗୋଟାଏ ରୁଟି, ଚିଲି ଫୁଲକୋବି ଏମିତି ସବୁ ଖାଇ ଖୁଇକି ତ ଆସିଲି। ଆପଣଙ୍କୁ ତ ଦେଖେଇବି ସେଇଟା। ଆଉ ଆପଣ ଭାବୁଥିବେ ଶାଢ଼ୀ ଆଣିଲା କ'ଣ ପାଇଁ ଦେଖେଇଲାନି, ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି ଏବେ, ପରେ ଦେଖେଇ। ଏବେ ଆଗରୁ ଯେଉଁ ଦେଖେଇଦେବି ତ ସବୁ ସରିଯିବ। ତ ଆପଣ ପାଇଁ ରିଭେଲ୍ ରହିଲା, ରିଭେଲ୍ କରିବି ଶାଢ଼ୀ ମୁଁ କେଉଁଟା ଆଣିଛି। ତ ଏଇଟା ତ ମୁଁ ସିଓର କହିବି, ଯେତେବେଳେ ପିନ୍ଧିବି ଆପଣଙ୍କୁ ସିଓର ଦେଖେଇବି। ତ ଆପଣ ଏମିତି ବନେଇ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ତ ଯେଉଁ ଅବସ୍ଥାରେ ଘଡ଼ଘଡ଼ି ବର୍ଷାରେ ଓଦା ହେଇକି ଆଇଲି ମୁଁ ଜାଣିଛି, ଆୟୁଷ ବଳ ଥିଲା ବୋଲି ଘରେ ପହଞ୍ଚିଗଲି। ତ ଭିଡ଼ିଓ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।